ଟ୍ରାମ୍ ଦୁର୍ଘଟଣାରେ 16 ଜଣଙ୍କ ମୃତ୍ୟୁ। ପର୍ତ୍ତୁଗାଲର ଲିସବନ ସହରରେ ଘଟିଛି ଭୟାବହ ଟ୍ରାମ୍ ଦୁର୍ଘଟଣା। ଫନିକୁଲାର କେବୁଲ ରେଲୱେ ନାମରେ ପରିଚିତ ଟ୍ରାମ୍ ଲାଇନଚ୍ୟୁତ ହୋଇ ଲିସବନର ଏକ କୋଠାକୁ ଧକ୍କା ଦେଇଥିଲା। ଟ୍ରାମ୍ ରୁଟ୍ରେ ଥିବା କେବୁଲ ଢିଲା ହୋଇଯିବାରୁ ଏମିତି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟ୍ରାମ୍ରେ ବହୁ ପର୍ଯ୍ୟଟକ ଥିବାରୁ ଦୁର୍ଘଟଣାରେ କିଛି ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଆହତ 20 ପର୍ଯ୍ୟଟକଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସେପଟେ ଫନିକୁଲାର ଟ୍ରାମ୍ ଦୁର୍ଘଟଣାର ତଦନ୍ତ ପାଇଁ ପର୍ତ୍ତୁଗାଲ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଚାଲିଥିବା ଅନ୍ୟ ଟ୍ରାମ୍ଗୁଡ଼ିକୁ ବନ୍ଦ କରି ନିରୀକ୍ଷଣ କରାଯାଉଛି। ମୃତକଙ୍କ ପାଇଁ ପର୍ତ୍ତୁଗାଲରେ ଦିନିକିଆ ଶୋକ ପାଳନ କରାଯାଉଛି। ପ୍ରାୟ 150 ବର୍ଷ ପୂର୍ବେ ପର୍ତ୍ତୁଗାଲରେ ଫନିକୁଲାର ଟ୍ରାମ୍ ସେବା ଆରମ୍ଭ ହୋଇଥିଲା। ଗତ କିଛି ବର୍ଷ ଧରି ପର୍ତ୍ତୁଗାଲରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ପରେ ଫନିକୁଲାର ଟ୍ରାମ୍ ସେବା ଲୋକପ୍ରିୟ ହୋଇଛି। ଦେଶର ଭୌଗୋଳିକ ସ୍ଥିତି ଅନୁଯାୟୀ ପର୍ଯ୍ୟଟକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଫନିକୁଲାର ଟ୍ରାମ୍ ବ୍ୟବହାର କରିଥାନ୍ତି।